ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିକି ଜାଣିପାରୁଥିବେ ଆଜିର ରେସିପିର କେଉଁ ଟାଇପ୍ର ମୁଁ ନେଇ ଆସିଛି। ତ ପଟାପଟ ଚାଲନ୍ତୁ ଜାଣିନେବା ଆଜିର ରେସିପି। ତ ରେସିପିରେ ପ୍ରଥମେ ମୁଁ ଅଣ୍ଡାକୁ ଆଉ ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ସିଝେଇ ନେଇ ତାକୁ ଚୋପାଟି ଭଲ ଭାବରେ ଛଡ଼େଇ ନେଇଛି। ଛଡ଼େଇ ଦେଲା ପରେ ଏପଟେ ମୁଁ କଡ଼େଇରେ ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଆମେ ସେ ସିଝା ଆଳୁକୁ ମୁଁ ଏଠି ଚୋପା ଛଡ଼େଇନି, ଆପଣମାନେ ଚାହିଁଲେ ବି ଏଠି ଚୋପା ଛଡ଼େଇ ପାରିବେ। ତାକୁ ଏବେ ଭଲ ଭାବରେ ତେଲରେ ଭାଜି ନେବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଟିକେ ଟିକେ ସ୍ପଟ୍ ମାନେ ବ୍ରାଉନ୍ କଲର୍ ସ୍ପଟ୍ ନ ହେଇଆସିଛି, ସେ ପର୍ଯ୍ୟନ୍ତ ଭାଜିବେ। ବର୍ତ୍ତମାନ ଆମର ଆଳୁଟି ହେଇଯାଇଛି, ତାକୁ ଏବେ କାଢ଼ି ନେଲି। ତାପରେ ମୁଁ ଏଠି ଅଣ୍ଡାରେ ଟିକେ ଟିକେ କଟ୍ କରି ନେଇଛି, ଯେହେତୁ ଆମେ ମସଲା କଷିଲା ବେଳେ ଅଣ୍ଡାରେ ଭଲ ଭାବରେ ମସଲାଟି ଭିତରକୁ ପଶିପାରିବ। ତ ଏଇ ଟାଇପ୍ର ମୁଁ କାଟି ନେଇଛି। ତାପରେ ମୁଁ ଏଠି ଆଳୁଟି ଭଲ ଭାବରେ ଭାଜି ହେଲା ପରେ ଆଳୁ ତକ ମୁଁ କାଢ଼ି ନେଲି। ତାପରେ ସେଇ ତେଲରେ ଟିକେ ହଳଦୀ ଆଉ ଅଣ୍ଡା ତକ ପକାଇ ତା ଦେହରେ ଟିକେ ଲଙ୍କାଗୁଣ୍ଡ ଦେଇ ତାକୁ ଏବେ ଭଲ ଭାବରେ ଭାଜି ନେଲି ବା ଫ୍ରାଏ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଭାଜିବେ, ବେଶୀ ତାକୁ ପୋଡ଼ିବେ ନାହିଁ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଅଣ୍ଡାଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ କ'ଣ କରିବା ନା, ଏବେ ତାକୁ ଗୋଟେ ପାତ୍ରକୁ ସାଇଡ଼୍ କରିନେବା। ତାପରେ ସେଇ ତେଲରେ ଯେଉଁ ବଳିଛି ଆମର ଅଣ୍ଡା ଭାଜିଥିବା ତେଲ, ତା ଦେହରେ ମୁଁ ଗୋଟା ମସଲା ନେଇଗଲି। ଗୋଟା ମସଲାରେ ଦାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର ଆଉ ଲବଙ୍ଗ ଦେଇ ତାକୁ ଭଲ ଭାବରେ ଟିକେ ଭାଜି ନେଲି। ତାପରେ ତା ଦେହରେ ମୁଁ ଆଡ଼୍ କରିନେଲି ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟି ନେଇଥିଲି। ମୁଁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, ଆପଣମାନେ ସେଇ ଟାଇପ୍ର କାଟି ନେଇ ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ପିଆଜଟି ଟିକେ ଦରଟିଆ ହେଲା ପରେ ତା ଦେହରେ କ'ଣ କରିବା ନା, ଆମେ ଅଦା, ରସୁଣ, ଶୁଖିଲା ଲଙ୍କାର ଏକ ପେଷ୍ଟ ବନେଇଥିଲି, ସେଇଟାକୁ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ମସଲାଟି ଦେଲା ପରେ ତାକୁ ଭଲ ଭାବରେ କଷିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ତେଲଟି ଭଲ ଭାବରେ ଛାଡ଼ି ନଯାଇଛି। ତାପରେ ମଝିରେ ମଝିରେ ତାକୁ ଟିକେ ଟିକେ ଘୋଡ଼େଇ ଘୋଡ଼େଇ ତାକୁ ଏମିତି ମସଲାଟି କଷିବେ। ଦେଖିବେ, ବହୁତ ଶୀଘ୍ର ବି ଆପଣଙ୍କର ମସଲାଟି ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ମସଲା ଅଧାରୁ ଅଧେ ହେଇଯାଇଛି। ଏବେ ଏଇ ଷ୍ଟେଜ୍ରେ କ'ଣ କରିବା, ଆମେ ତା ଦେହରେ ଗୁଣ୍ଡ ମସଲା ତକ ଆଡ଼୍ କରିବା। ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ନେଇଛି ଲୁଣ, ହଳଦୀ, ତାପରେ ଲଙ୍କା ଗୁଣ୍ଡ। ତାପରେ ଏଠି ମୁଁ ଆଡ଼୍ କରିଛି ଗରମ ମସଲା ଆଉ ଚିକେନ୍ ମସଲା। ଆଡ଼୍ କରି ତାକୁ ଏବେ ତା ଦେହରେ 2ଟା ବଡ଼ ଟମାଟୋ ଦେଇ ତାକୁ ଭଲ ଭାବରେ ଏବେ କଷି ନେବା। ଏଇଥିପାଇଁ ମୁଁ ମସଲା ଅଧାରେ ମୁଁ ଏଠି ପକେଇଲି, ଆମର ଏକାଥରକରେ ଏଇଟା ଭଲ ଭାବରେ ଦୁଇଟାକ ମିଶିକି ଭଲ ଭାବରେ କଷି ହେଇପାରିବ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ କଲା ପରେ, କଷିଲା ପରେ ଏବେ ତାକୁ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଆପଣମାନଙ୍କର ଯଦି ଟିକେ ମାନେ ଲାଗିଯାଉଛି ତଳେ, ତା ଦେହରେ ଏଠି ଟିକେ ପାଣି ଦେଇ ଆପଣମାନେ ତାକୁ ଭଲ ଭାବରେ ଘାଣ୍ଟି ପାରିବେ। ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀଟି କାଢ଼ିଲା ପରେ ଆମର ମସଲାଟି ପୁରାପୁରି ମାନେ କଷି ହେଇଯାଇଛି ଭଲ ଭାବରେ, ମସଲାରୁ ତେଲ ବି ଭଲ ଭାବରେ ଛାଡ଼ି ଯାଇଛି। ତ ଏବେ ଚାଲନ୍ତୁ, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ତା ଦେହରେ ଆପଣଙ୍କର ଯେତିକି ଆବଶ୍ୟକ ମୁତାବକ ଅନୁସାରେ ଆପଣ ତା ଦେହରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଆପଣ ଚାହିଁଲେ ବି ତାଠୁ ଟିକେ ଗ୍ରେଭି ରଖିପାରିବେ, ନହେଲେ ତାଠୁ ଟିକେ ଅଧିକ ପାଣି ଦେଇପାରିବେ। ତାପରେ ଦେଖନ୍ତୁ, ପାଣିଟି ଫୁଟିଲା ପରେ ସେଇ ଷ୍ଟେଜ୍ରେ ମୁଁ ଆଳୁ ଦେଇଦେଲି, ଆମେ ଯେଉଁ ଭାଜି ରଖିଥିବା ଆଳୁ। ଆପଣମାନେ ଚାହିଁଲେ ବି କଷାରେ ବି ଆଳୁ ଦେଇପାରିଥାନ୍ତେ। ମୁଁ ଏଠି ଯେହେତୁ ଆମର ଆଗୁଆ ଆଳୁ ମୁଁ ଭଲ ଭାବରେ ଛାଣି ନେଇଛି, ଏବେ ଏଇ ଷ୍ଟେଜ୍ରେ ଆଳୁ ଦେଇଦେଲି। ଆଳୁଟି ଟିକେ ଫୁଟିଲା ପରେ ତାପରେ ମୁଁ ଅଣ୍ଡା ତକ ଏଇ ଟାଇପ୍ର ସବୁ ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଅଣ୍ଡା ସବୁ ଥୋଇଲା ପରେ ଆପଣମାନେ କ'ଣ କରିବେ, ତାକୁ ଏବେ ବର୍ତ୍ତମାନ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ଅଣ୍ଡାଟି ପୁରାପୁରି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଗରମ ମସଲା ଆଡ଼୍ କଲି। ଦେଖନ୍ତୁ, ଗରମ ମସଲା ଆଡ଼୍ କଲା ପରେ ଆପଣମାନେ ତା ଦେହରେ ମୁଁ ଏବେ ଲାଷ୍ଟରେ ତା ଉପରେ ପୁଣି ଧନିଆ ପତ୍ର ଆଡ଼୍ କରି ତାକୁ ଏବେ ତରକାରୀକୁ ଫ୍ଲେମ୍କୁ ଅଫ୍ କରିଦେଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇ ଟାଇପ୍ର ଅଣ୍ଡା କରିକି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ପୁଣି ଥରେ ନେଇ ଆସିବି ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।